ଅନେକ ଉତ୍କଣ୍ଠାର ସହିତ ଆମେ ମଧ୍ୟ ଅପେକ୍ଷା କରିଛୁ କେତେବେଳେ ମନ୍ଦିର ଭିତରୁ କିଛି ଖବର ଆସିକି ପହଞ୍ଚିବ ଏବଂ ସବୁ ଶୁଭ ଖବର ନିଶ୍ଚିତ ଭାବରେ ହେଇଥିବ। ପଣ୍ଡିତ ଆଚାର୍ଯ୍ୟ ରହିଛନ୍ତି, ଡକ୍ଟର ଆଚାର୍ଯ୍ୟ ଗୋପାଳକୃଷ୍ଣ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ଯେମିତି ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଆପଣଙ୍କୁ ପଚାରୁଥିଲି, ଗୋଟେ ସାଧାରଣତଃ ଉତ୍କଣ୍ଠା ଆମ ସମସ୍ତଙ୍କ ଭିତରେ, ଆମେ କେବଳ ଭିତର ଏବଂ ବାହାର ଇଏ ଦୁଇଟି ରତ୍ନ ଭଣ୍ଡାର କଥା ଶୁଣୁଛୁ। ପ୍ରକୃତରେ ଏ ଦୁଇଟି ରୁମ୍ ଥାଏ ରତ୍ନ ଭଣ୍ଡାର ଭିତରେ ନା କ'ଣ ଆପଣଙ୍କ ଜ୍ଞାନ?
ବାହାର ଭଣ୍ଡାର ଗୋଟିଏ, 20 ଫୁଟରେ 20 ଫୁଟ ଗୋଟେ, ଭିତରେ ଦୁଇଟା ଅଛି, 40 ଫୁଟରେ 40 ଫୁଟ, ସେ ବର୍ଗାକାର କ୍ଷେତ୍ର, 40 ଫୁଟରେ 40 ଫୁଟ ଦୁଇଟା ଘର ଅଛି। ତା ତଳେ ସୁଡ଼ଙ୍ଗ ଅଛି ବୋଲି କୁହାଯାଏ, ସେ ବିଷୟରେ ଆମେ ଜାଣିନୁ। ସୁଡ଼ଙ୍ଗ ଅଛି, ଥାଇପାରେ ମଧ୍ୟ, କାରଣ ଯେଉଁ କଥାଟି ହେଉଛି, ଆପଣ ମୁଁ କହୁଥିଲି ଯେ ପାରା ହେଇକିରି ଉଡ଼ିଗଲେ ସବୁ କଥାଟି ଅଛି, ନହେଲେ କାହିଁ ଏମିତି ହେଇଥାନ୍ତା?
ନାଇଁ, କେତେ ଆପଣଙ୍କର ଇଏ ଯୋଉ ଗୋଟେ ଥିଓରି ଥାଏ ନା କି ଯେତେବେଳେ ବହୁତ ଆକ୍ରମଣ ହଉଥିଲା ଜଗନ୍ନାଥ ମନ୍ଦିର ଉପରେ, ତେଣୁ ଇଏ ଯୋଉ ଧନ ଯୋଉ ସେଗୁଡ଼ିକୁ ରତ୍ନ ସବୁ ଲୁଚେଇବା ପାଇଁ, ଏବଂ 12 15ରୁ ଅଧିକ ଥର ଆକ୍ରମଣ ଜଗନ୍ନାଥ ମନ୍ଦିର ଉପରେ ହେଇଛି ଏବଂ ସେଇ ଧନ ଲୋଭରେ ହେଇଛି, ଏମାନଙ୍କର ଧନର ଯୋଉ ଶ୍ରୀଜୀଉମାନଙ୍କର ଧନ ଉପରେ ଲୋଭ କରିକି ହେଇଛି।
ଲୁଚେଇଥିବା ତଳେ। ବଡ଼ ବଡ଼ ଆକ୍ରମଣ 15 ଥର, ଛୋଟ ଛୋଟ ମଧ୍ୟ ହେଇଛି।
ଆହୁରି କେତେ ଥର ହେଇଥିବ। ତେଣୁ ଇଏ ଗୋଟେ କାରଣ ଥିବ ହୁଏତ, ଯଦି ସୁଡ଼ଙ୍ଗ କଥା ଯୋଉ କଥା କହୁଛନ୍ତି, ହୁଏତ ଥାଇପାରେ ସେ ସୁଡ଼ଙ୍ଗ ଦେଇକି ବୋଧେ କୋଉଠି ସାଙ୍ଗରେ ଯାଇଥିବ, ସେମାନେ ହୁଏତ ଏଠୁ ଟ୍ରାନ୍ସଫର କରୁଥିବେ, ଇଏ ମଧ୍ୟ ସମ୍ଭବ ହେଇପାରେ। ଆପଣ ଭିତରର କହୁଥିଲେ, ଭିତରର ରତ୍ନଭଣ୍ଡାର ଦୁଇଟି ରୁମ୍, 40 ଫୁଟ ବାଇ 40 ଫୁଟ, ତ ବିରାଟ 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 ହେଇଥିବ। କିନ୍ତୁ ଦୁଇଟି ରୁମ୍ କଥା କେହି ଏପର୍ଯ୍ୟନ୍ତ କହିନାହାନ୍ତି। ତେଣୁ ଆଉ କ'ଣ, ଆଉ ଆପଣଙ୍କର ଜ୍ଞାନ ପରିସୀମା ଟିକେ ବଢ଼େଇବା, ଆମମାନଙ୍କର ଜ୍ଞାନର ପରିସୀମା ବଢ଼େଇବା ଆପଣଙ୍କର ଜ୍ଞାନ ଦ୍ୱାରା, ଯେ ଆଉ କ'ଣ କ'ଣ ରହିଛି, ଆଉ କ'ଣ?
ଆପଣ ଦେଖନ୍ତୁ, ବହୁତ ଧନୀ ଘର ମାନେ ଦେଖିଥିବେ, ଅଧିକାଂଶ ଧନୀ ଘର ନିଜର ଆୟକୁ ଲୁଚେଇବା ପାଇଁ ଆଗଟିକୁ ଚାଳ ଘରଟେ କରିଦେଇଥିବେ, ପଛ ଘର ଗୁଡ଼ାକ ସବୁ ଛାତ ଘର, ରଙ୍ଗୀନ ରଙ୍ଗୀନ ସୌକିନ ବିଳାସ ମଧ୍ୟରେ କରିଦେଇଥିବେ। ଏ ଠାକୁରଙ୍କ ରହସ୍ୟ ବୁଝିବା ପାଇଁ ହେଲେ ଭିତରକୁ ଭିତରକୁ ଯେତେ ଯେତେ ତଳକୁ ତଳକୁ ଯିବେ, ଆପଣ ସେତେ ଜିନିଷ ଜାଣିବେ। କଥାଟି ଠିକ୍ ସେଇଆ ହେଲା ଯେ ଭିତରେ ଯେହେତୁ ମୂଲ୍ୟବାନ ଜିନିଷ ଅଛି, ବହୁତ ଅଧିକ ଜାଗା ଦରକାର ପଡ଼ୁଛି, ଏବଂ ସେତେବେଳେ ତ ଏତେ ଅମ୍ଳଜାନ ବ୍ୟବସ୍ଥା ନଥିଲା, ଆଲୋକ ବ୍ୟବସ୍ଥା ବି ନଥିଲା, ତେଣୁ ତା ଭିତରେ ପଶୁ ପଶୁ କେତେ ସମୟ ଗଣିବାକୁ ଚାଲି ଯାଉଥିବ, ତା ମାନ ନିର୍ଦ୍ଧାରଣ କରିବାକୁ ଚାଲି ଯାଉଥିବ, ତେଣୁ ବଡ଼ ବଡ଼ ଘରର ଆବଶ୍ୟକତା ପଡ଼ୁଥିଲା। ବାକି ସୁଡ଼ଙ୍ଗ କଥା, ସୁଡ଼ଙ୍ଗ ବି ଥିଲା। ତେଣୁ ସୁଡ଼ଙ୍ଗ ସେ ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଆମେମାନେ ଏତେ ପ୍ରତିକୂଳ ଅବସ୍ଥାର ସମ୍ମୁଖୀନ ହେଇଗଲେଣି ଯେ ଆଗେ ଗୋଟେ ପିଲାମାନଙ୍କ ମଧ୍ୟରେ ଆପଣ ଜାଣିଥିବେ, ନାକକୁ ଚିପିକିରି ସେମାନଙ୍କର ନିଶ୍ୱାସକୁ କେତେ ସମୟ ରଖାଯାଇପାରେ ଗୋଟେ ପ୍ରତିଯୋଗିତା ଚାଲିଥିଲା। ପାଣିରେ ବୁଡ଼ିକିରି ସେମାନେ ନାକ ବନ୍ଦ କରିକିରି ସେମାନେ ଦେଖୁଥିଲେ କେତେ ସମୟ ସିଙ୍ଗିବୁଡ଼ା ଦେଇ ଲୁଚିକିରି ଭିତରେ ରହିପାରୁଛନ୍ତି। ସେ କ୍ରମଶଃ ଆମର ଅମ୍ଳଜାନ ଗ୍ରହଣ କରିବାର କ୍ଷମତା, ଅମ୍ଳଜାନକୁ ତ୍ୟାଗ, ଯେଉଁ ପୂରକ ରେଚକ କହୁଛନ୍ତି, ସେଇ ଯେଉଁ ଇନହେଲେସନ୍ ଏକ୍ସହେଲେସନ୍ ପ୍ରୋସେସଟା, ସେଇଟା ଆମର କ୍ରମଶଃ କମି କମି ଯାଉଛି, କାରଣ ଲଙ୍ଗସ୍ ବା ଫୁସଫୁସକୁ ଆମେ
ଆମର ଫୁସଫୁସଟା ଧୀରେ ଧୀରେ, ଆମେ କୋଭିଡ ବେଳେ ବି ଦେଖିଲେ ଇନଫେକ୍ସନ ସେଇଠିରେ ହିଁ ଦେଖାଗଲା।
ନିଷ୍କ୍ରିୟ ହେଇଯାଉଛି ଆସ୍ତେ ଆସ୍ତେ। ଆଜ୍ଞା, ତାର କାରଣ ହେଉଛି ଆମେ ତାକୁ ଠିକ ରୂପେ ବ୍ୟାୟାମ କରିକି ତାକୁ ସକ୍ରିୟ କରିପାରୁନାହିଁ। ତେଣୁ ସେତେବେଳେ
ପ୍ରାଣାୟାମ ହଉ, ଯୋଗ ହଉ, ତାର ଗୋଟେ ପ୍ରମୁଖ ଜିନିଷ ହେଲା ଇଏ ଅଂଶ।
ଆଜ୍ଞା, ଠିକ କଥା କହିଲେ।
Breath control.
ହଁ, ବ୍ରେଥ୍ କଣ୍ଟ୍ରୋଲ। ତେଣୁ ସେତେବେଳେ ସେ ଲୋକମାନେ ବହୁତ ପରିଶ୍ରମୀ ଥିଲେ ଏବଂ ରହି ପାରୁଥିଲେ ତା ଭିତରେ। ଆପଣ ଦେଖନ୍ତୁ, କୂଅ ଭିତରେ, ଗୋଟେ ଅନ୍ଧକାର କୂଅ ଭିତରେ ଯଦି ଜିନିଷଟେ ପଡ଼ିଗଲା, ଆଗେ ଆମ ଗାଁରେ ଗୋଟିଏ କିମ୍ବା ଦୁଇଟା ଲୋକ ଥିଲେ ଯେ ମାଫି ଭିତରେ ବା କୂଅ ଭିତରେ ଗୋଟେ ଜିନିଷ ପଡ଼ିଗଲେ ସେମାନେ ଉଠେଇ ପାରୁଥିଲେ। ଅନ୍ୟମାନେ ଶିଖିଥିଲେ କିନ୍ତୁ ଅଧରେ ଫେରି ଆସୁଥିଲେ, କାରଣ ତାଙ୍କର ଅମ୍ଳଜାନ କୁଳାଏ ନାହିଁ, କୁଳେଇବା ମାନେ ପାଇବା ଠିକ ପାଆନ୍ତି ନାହିଁ।
ଏବେ କୂଅ ଭିତରେ ପଶିଲେ ମରୁଛନ୍ତି ଅଧିକ, ମୃତ୍ୟୁ ସଂଖ୍ୟା ଅଧିକ
ଗାତରେ ପଡ଼ିଲେ ମରିଯାଉଛନ୍ତି ଅନ୍ଧକାର ଭିତରେ।
ଏବଂ ଏଇ ସୁଡ଼ଙ୍ଗ କନସେପ୍ଟ ଆପଣ ଗୋଟେ ବଢିଆ ଜିନିଷ କହିଲେ, ସେ ସୁଡ଼ଙ୍ଗର କନସେପ୍ଟଟା ବି ବୋଧେ ସେଇଆ ହିଁ ହେଇଥିବ।
ଆଜ୍ଞା। ସେତେବେଳର କ୍ଷମତା, ସେତେବେଳର ଯେଉଁ ଦକ୍ଷତା, ସେତେବେଳେ ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି, ଆତ୍ମନ ବମ୍ ଗୋଟେ ଶବ୍ଦ ଅଛି ଯେ ଆତ୍ମାର କେତେ ପରିମାଣର ଶକ୍ତିଶାଳୀତା ଅଛି। ତେଣୁ ଯେଉଁ ଆତ୍ମ ଜଗନ୍ନାଥ ମୋର କିଛି କରିବେ, ଜଗନ୍ନାଥ ଅଛନ୍ତି ମାନେ ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ।
ସମର୍ପଣ ଭାବର ବି ଟିକେ କମି ଯାଇଛି।
କମି ଯାଇଛି, ନିଶ୍ଚୟ କମି ଯାଇଛି। ଆମେ ଅନେକ ଗୁଡ଼ିଏ ଜିନିଷ ଯାହାକୁ ଆମେ ଦେଖେଇ ଦେଉଛେ, ସେଟା ନ ଦେଖିଥିଲେ ବରଂ ଭଲ ହେଇଥାନ୍ତା ବହୁତ ଭାବୁଛି। ଅନେକ ଗୁଡ଼ିଏ ଜିନିଷ ଆମର ବିଶ୍ୱାସର ପରିଧି ମଧ୍ୟରେ ପଳେଇ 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 ଯାଉଛି। ତେଣୁ ଅସୁବିଧା ହେଉଛି ସେଇଠି କ'ଣ ନା, ଯଦି ଆମର ବିଶ୍ୱାସ ନ ରହିଲା, ଆମର ଭକ୍ତି ନ ରହିଲା, ଆମମାନଙ୍କର ଆମ ନିଜ ଉପରେ ମଧ୍ୟ ବିଶ୍ୱାସ ତୁଟିଯିବ ଯେ ଆମେ ଯେତେବେଳେ ଭାବିବା ଯେ ଆମେ ତ କାଲି ମରିଯିବା।
ଭୟ ସହିତ ଭକ୍ତିର ଗୋଟେ ବଢିଆ କନେକ୍ସନ ବା ଗୋଟେ ରହିଛି।
ନିଶ୍ଚୟ।
ଭୟ ସହିତ ଭକ୍ତି, ଭୟ ଯୋଉଠି ଅଛି ଭକ୍ତି ଅଛି। ବିନା ଭୟରେ ଆମେ ଯଦି ଠାକୁରଙ୍କୁ ଭୟ କରିବା କ'ଣ ଦରକାର ଆପଣଙ୍କ କହିବା ମୁତାବକ?
ନିଶ୍ଚୟ। ମନୁଷ୍ୟର ମାନେ ପ୍ରତ୍ୟେକ ଜୀବର ଚାରୋଟି ଖରାପ ଦିଗ ଭଗବାନ ଦେଇଛନ୍ତି। ଖରାପ ତାକୁ ଏଇ ଦୃଷ୍ଟିରୁ କହୁଛି, ଗୋଟେ ହେଉଛି ଆହାର, ନିଦ୍ରା, ଭୟ, ମୈଥୁନ। ଆହାରଟା କ'ଣ, ଯଦି ଠିକ୍ ଅଛି ପରିମିତ ଭାବରେ ଆହାର କରିବେ ଠିକ୍ ଅଛି, ଯଦି ଅତ୍ୟଧିକ ଆହାର କରିଦେବେ ତାହେଲେ ଆପଣଙ୍କର ଅସୁବିଧା ହେବ। ନିଦ୍ରା, ଆମର ଶୋଇବା ପାଇଁ 6 ଘଣ୍ଟା 7 ଘଣ୍ଟା ଦିଆଯାଇଛି ସମୟ, ତେଣୁ ଆପଣ ଯଦି ଅଧିକା ସମୟ ଶୋଇବେ କ୍ଷତିକାରକ ହେବ। ଭୟ ମାନେ ହେଉଛି ଯଦି ଭୟ କରି ଯେଉଁ ଡରଗା ମରଗା, ଯିଏ ଡରିଗଲା ସେ ମରିଗଲା, ସେଇଟା ଗୋଟେ ସବୁଠୁ ଭୟଙ୍କର କଥା।
ଅତିଶୟ ଭୟଟା ବି ଭଲ।
ଅତିଶୟ ଭୟ। ମୈଥୁନ, ସଂସାର ରକ୍ଷା କରିବା ପାଇଁ ଆମର ସ୍ୱାମୀ ସ୍ତ୍ରୀଙ୍କର ମିଳନ ନିହାତି ଦରକାର।
ଜୈବିକ ପ୍ରକ୍ରିୟା ଏଇଟା, ତାକୁ ଅତିରିକ୍ତ କରିବା ବି ଖରାପ। ଆଉ ଗୋଟେ ଅତି ସର୍ବତ୍ର
ଅତି ସର୍ବତ୍ର ଅଛି ଆମର ଏଇଟା ମଧ୍ୟ ଆଜ୍ଞା।
ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଭିତରେ ଆପଣ ଯେଉଁ ଭୟ ଭକ୍ତି କଥାଟି କହିଲେ, ସେଇ ଚାରିଟା ଉପରେ ଗୋଟେ ବଡ଼ ଜିନିଷ ଅଛି, ଗୋଟେ ଗୋଲାକାର ଜିନିଷ ବା ଗୋଟେ ମଣ୍ଡଳାକାର ଜିନିଷ, ତାହା ହେଉଛି ଭକ୍ତି। ବଳରାମ ଦାସ, ମତ୍ତ ବଳରାମ ଦାସ, ପଞ୍ଚସଖା ଯୁଗର ଜଣେ ମୂର୍ଦ୍ଧନ୍ୟ କବି, ସେ ଗୋଟେ ଭାବ ସମୁଦ୍ର ବୋଲି ଗୋଟେ ଗ୍ରନ୍ଥ ଲେଖିଥିଲେ। ତା ଦେହରେ ଗୋଟେ ବଢ଼ିଆ ଧାଡ଼ି ଲେଖିଛନ୍ତି, ଯାହାକି ମୁଁ ସବୁବେଳେ ଗୁଣୁଗୁଣେଇ ହୁଏ, ଭକ୍ତି ଦେଲେ ମୁକ୍ତି ମାଗଇ ନାହିଁ, ବଳରାମ ଦାସ ଭକ୍ତି ସାଧଇ। ତେଣୁ ଜଣେ ଲୋକ ଆପଣ, ମୁଁ ଆଉ ଗୋଟେ କଥା ପ୍ରସଙ୍ଗଟା ଟିକେ ଏପଟ ସେପଟ କରିଦେଉଛି, ଆପଣ ଯେ ଯଶୋଦା ମା ଯେତେବେଳେ ଥିଲେ, ତାଙ୍କର କେହି ପିଲାପିଲି ନଥିଲେ, ସେ ବ୍ୟସ୍ତ ହେଉଥିଲେ ଗୋଟେ ସନ୍ତାନ ପାଇଁ। ଏପଟେ ଦେବକୀ ମାର ସବୁତକ ସନ୍ତାନ ମରକୁ ମାରି ଦେଉଥିଲେ କଂସ ନେଇକି। ଫରକଟି ହେଉଛି କ'ଣ ନା, ହଠାତ୍ ତାଙ୍କର କୃଷ୍ଣ ଆସିବା ପାଇଁ ସମୟ ଆସିଗଲା। ତେଣୁ କୃଷ୍ଣ ଯେତେବେଳେ ଆସିବେ ବୋଲିକିରି କହିଲେ, ରାତିରେ ତାକୁ ସ୍ୱପ୍ନାଦେଶ ହେଉଛି, ସେ ଦେବକୀ ମାଙ୍କୁ ଆସିକି କହୁଛନ୍ତି ଯେ ମା, ମୁଁ ତୁମ ପାଖକୁ କାଲି ଯିବି ଭାବୁଛି, ଆଉ ମୁଁ ଯଦି ଯିବି ତାହେଲେ ତମ ପାଖକୁ ସତରେ ଗଲେ ତୁମେ କ'ଣ ଲାଭ ପାଇବ? ମୁକ୍ତି ତ ପାଇବ ନା? ଠିକ୍ ଅଛି, ମୁଁ ତୁମ ପାଖକୁ ଯିବିନି, କେତେ ଗର୍ଭ କଷ୍ଟ ଦେଇଛି ଦେବିନି, କି ତୁମକୁ ହଇରାଣ ହରକତ କରିବିନି, ଛୋଟ ଛୁଆର ଯେଉଁ ଯନ୍ତ୍ରଣା ତୁମେ ଭୋଗିବ ନାହିଁ, ମୁଁ ତୁମକୁ ଏଇଠୁ ମୁକ୍ତି ଦେଇଦେଉଛି, ତୁମ ଦରକାର ନାହିଁ। ସିଏ ସେଠୁ କହିଲେ ନା ନା ନା, ମୁଁ ସେଇଟା ଚାହୁଁନି। ନା କ'ଣ? ନା ମୁଁ ଚାହୁଁଛି ଗୋଟେ ଏମିତିଆ ଗୋଟେ ମାଟେ, ଯେଉଁ ମା କି ପିଲାକୁ ପୁରା ରାଗୁଥିବ, ପିଲାକୁ ଗେଲ କରୁଥିବ, ପିଲା ସହିତ ବିଜଡ଼ିତ ହେଉଥିବ, ମୁଁ ଗୋଟେ ମାୟାର ଅବତାର ହେଇକି ରହିବି, ମୋ ଛୁଆଟି ମୋତେ ଛାଡ଼ିକି ଯାଇପାରିବ ନାହିଁ। ତେଣୁ କଥାଟି ହେଉଛି ଯେ ଛୁଆକୁ ଯେତେବେଳେ ମା ମାରୁଛି, ସେତେବେଳେ ଛୁଆର ଭୟ ରହୁଛି ଯେ ନା ନା, ଏଇଟା ଠିକ୍ ନୁହେଁ, ଭୟ ଦ୍ୱାରା ଶିଖୁଛି ମଧ୍ୟ ସେ। ଆଚ୍ଛା, ଭକ୍ତିଟା କ'ଣ ନା ପ୍ରତିବଦଳରେ ସେ ମାକୁ ଭକ୍ତି ଦଉଛି, କାରଣ ମା ଯାହା କରୁଛି ତା ମୋ ଭଲ ପାଇଁ କରୁଥିବ।
ବିଲକୁଲ। ଆମେ ଏଇଠି ଯୋଉ ଭୟର କଥା କହୁଛେ, ଅବତାରଣା କରୁଛେ, ସିଏ ଭୟ ସେ ଭୟ ନୁହେଁ ଯେ ସେ ଭୟରୁ ଇଏ ଗୋଟେ
ମୁଁ ଚାରିଟା ଖରାପ କଥା କହିଥିଲି।
ସକାରାତ୍ମକ ଭୟ, ମାନେ ଯୋଉ ସମ୍ମାନ ସହିତ, ଯୋଉ ସମ୍ମାନ ଦେଇକି ଭୟ କରାଯାଏ ସେଇଟାକୁ।
ସକାରାତ୍ମକ ଭୟ। ତେଣୁ ସେଇ ଯୋଉ ବଳରାମ ଦାସ କହିଲେ ଭକ୍ତି ଦେଲେ ମୁକ୍ତି ମାଗଇ ନାହିଁ, ମତେ ମୋର ମୁକ୍ତି ଦରକାର ନାହିଁ, ମତେ ଗୋଟେ ଭକ୍ତି ଭାବଟା ଖାଲି ଦିଅ, ସେତିକି ହେଇଗଲେ ମୋର ତୁମ ପ୍ରତି ଆସକ୍ତି ଭାବ ଆସିଯିବ।
ଆମେ ପୁଣି ପଳେଇ ଆସିବା ଟିକେ ରତ୍ନ ଭଣ୍ଡାରକୁ। ଆମେ ଟିକେ ଦର୍ଶକଙ୍କୁ ଅବତାରଣା ଇଏ ମଧ୍ୟ କରିବା ଯେ ରତ୍ନ ଭଣ୍ଡାରର ରହସ୍ୟ ଠିକ ଅଛି, ରହସ୍ୟ ବହୁତ ଆପଣ ଲଗାତାର ଧରିକି ଇଏ କହି ଆସୁଛନ୍ତି, ଅନେକ ରହସ୍ୟ ରହିବା ଉଚିତ, ସେ ରହିବ, କିନ୍ତୁ ଯୋଉ ଅନେକ ରାଜା ମହାରାଜା, ଯୋଉ ଗଜପତି ମହାରାଜ ମାନେ ଆଣିକି ରଖିଛନ୍ତି ଯୋଉ ଧନ, ତାର ଗୋଟେ 78 ମସିହାରେ ଗୋଟେ କରାଯାଇଥିଲା, ଗଣତି କରାଯାଇଥିଲା, ମଣତି କରାଯାଇଥିଲା, ଲିଷ୍ଟ ମଧ୍ୟ ରହିଛି। ମୋଟାମୋଟି କହିବାକୁ ଗଲେ କେତେ କ'ଣ ରହିଛି ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ରହିଛି ତଥ୍ୟ?
ମୋ ପାଖରେ ଗୋଟେ ଲିଖିତ ଦଲିଲ ମଧ୍ୟ ଅଛି। ମୁଁ ତା ପୂର୍ବରୁ ଗୋଟେ କଥା କହିଦିଏ ଯେ ଆମମାନଙ୍କର ମନରେ ଗୋଟେ ଧାରଣା ଅଛି, ମୁଁ ଯାହା ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲି, କପିଳେନ୍ଦ୍ର ଦେବ 16ଟା ହାତୀରେ ଦାକ୍ଷିଣାତ୍ୟ ବିଜୟ କରି ସୁନା ରୂପା ହୀରା ନୀଳା ଇତ୍ୟାଦି ବୋହି ଆଣିଥିଲେ ଏବଂ ସେ ତା ପରଠାରୁ ସୁନାବେଶ ବଡ଼ ତଳ ବେଶ ଆରମ୍ଭ ହେଲା। କପିଳେନ୍ଦ୍ର ଦେବଙ୍କ ପୂର୍ବରୁ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ରାଜା, ଗଙ୍ଗବଂଶୀ ରାଜା ଯେଉଁ ଥିଲେ ଅନଙ୍ଗ ଭୀମ ଦେବ, ତାଙ୍କ ବାପା ଚୋଡ଼ଗଙ୍ଗ ଦେବ। ତେଣୁ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ମଧ୍ୟ କିଛି ପରିମାଣର ତାଙ୍କର ସମ୍ପତ୍ତି ସେ ଦାନ କରିଥିଲେ, କିନ୍ତୁ ଅନଙ୍ଗ ଭୀମ ଦେବ ସେତେବେଳେ ସମୟରେ ମଧ୍ୟ ଅନେକ କିଛି ଧନ ସମ୍ପତ୍ତି ଦାନ କରିଥିଲେ ରତ୍ନଭଣ୍ଡାର ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କପିଳେନ୍ଦ୍ର ଦେବଙ୍କ ପରେ ପରେ ମଧ୍ୟ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ ମଧ୍ୟ କିଛି ଯେଉଁଟା କହୁଥିଲି ଆପଣ ରତ୍ନ ପଲଙ୍କ, ରତ୍ନ ଖଟ ଆଉ ସୁନା ବେଣ୍ଟ ଥିବା ଚାମର, ଏସବୁ ଜିନିଷ ଗୁଡ଼ାକ ବି ଦାନ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କି ତ୍ରସ୍ତ ବିତ୍ରସ୍ତ ବିଧ୍ୱସ୍ତ ହେଇଯାଇଥିଲା ଆମର ଓଡ଼ିଶାର ରାଜନୈତିକ ଚିତ୍ରପଟ, ପ୍ରତାପରୁଦ୍ର ଦେବ ଯେତେବେଳେ ଚାରିଆଡ଼େ ଶତ୍ରୁମାନଙ୍କ ଭୟରେ ଆଶଙ୍କିତ ହେଇକି ଥିଲେ, ଆତଙ୍କିତ ହେଇକି ଥିଲେ, ସେ ସମୟରେ ମଧ୍ୟ ପ୍ରତାପରୁଦ୍ର ଦେବ 1 ଲକ୍ଷ ମୋହର ସ୍ୱର୍ଣ୍ଣ ମୁଦ୍ରା ଦାନ କରିଥିଲେ ରାମାଭିଷେକ କରିବା, ରଘୁନାଥ ବେଶ ପାଇଁ ଦେଇଥିଲେ, ଦାନ କରିଥିଲେ।
ଆଉ ସେ ବେଶ ତ ହଉନି,
ଆଉ ହଉନାହିଁ। ତେଣୁ ଦୁର୍ଦିନରେ ରାଜା ପଡ଼ିକିରି ମଧ୍ୟ ସେ ବି ଦାନ କରିଛନ୍ତି। ପ୍ରାୟତଃ ରାଜାମାନଙ୍କ, ଜମିଦାରମାନଙ୍କର ଆଉ ବାହାର ଲୋକମାନଙ୍କ, ଯେ ନେପାଳ କଥା କହିଲି, ନେପାଳ ସବୁ ଦାନ କରିବାର ପରମ୍ପରା, ଏ ଯେଉଁ ଦାନଶୀଳତା ଥିଲା, ଜୟ ଅଫ୍ ଗିଭିଂ ବା ଦାନ ଦେବାର ମହତ୍ଵ ଯେଉଁ ଥିଲା, ସେଇ ଅନୁସାରେ ବହୁତ ଗୁଡ଼ିଏ ଜିନିଷ ଆମ ସଂଗ୍ରହ ହେଇକରି ଅଛି। ଏବଂ ମୁଁ ଯେଉଁ 78 ମସିହାରେ ଯେଉଁ ରିପୋର୍ଟଟା ଦାଖଲ ହେଇଥିଲା, ସେ ଯେଉଁ ବିବରଣୀଟା ମୋ ପାଖରେ ହସ୍ତଗତ ହେଇକରି ଅଛି, ମୁଁ କହୁଛି ଯେ 1962 ମସିହାରେ ତତ୍କାଳୀନ ପ୍ରଶାସକ ଲକ୍ଷ୍ମଣ ପଣ୍ଡା ରତ୍ନଭଣ୍ଡାରରେ ଥିବା ସ୍ୱର୍ଣ୍ଣ ଓ ରୌପ୍ୟ ଗହଣାର ଯାଞ୍ଚ କରିବାକୁ ଏକ ବ୍ୟକ୍ତିଗତ ଉଦ୍ୟମ କରିଥିଲେ। ତିରୁପତି ମନ୍ଦିରରୁ ଆସିଥିବା ଏକ ବିଶାରଦଙ୍କ ସାହାଯ୍ୟରେ 1960 ମସିହା ଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ରତ୍ନପଥର ଯାଞ୍ଚ କରାଯାଇପାରିବ। ଏହି ରତ୍ନପଥରର ପରୀକ୍ଷା ଲାଗି ସୂର୍ଯ୍ୟରଶ୍ମିର ଆବଶ୍ୟକତା ଏକାନ୍ତ ଦରକାର। କିନ୍ତୁ ରତ୍ନଭଣ୍ଡାରର ମୂଲ୍ୟବାନ ପ୍ରସ୍ତର ବାହାରକୁ ଯିବାର ଅନୁମତି ନାହିଁ ବୋଲି ନିୟମରେ ଲିପିବଦ୍ଧ ଅଛି।
ମନ୍ଦିର ବାହାରକୁ ଆସିପାରିବ ନାହିଁ।
ଆସିପାରୁନାହିଁ। 67 ମସିହାରେ ତତ୍କାଳୀନ ପ୍ରଶାସକ ଶ୍ରୀ ଆର୍.ସି. ଶତପଥୀଙ୍କ ଦ୍ୱାରା ଆଉ ଏକ ଉଦ୍ୟମ କରାଯାଇଥିଲା, କିନ୍ତୁ ସେଟା ଯାଞ୍ଚ ହେଇପାରିନଥିଲା। 67 ପରେ 67 68ରେ କେତେକ ସୁନା ଅଳଙ୍କାର ମରାମତି ବି ହେଇଥିଲା। 67ରେ ରୂପାଖଣ୍ଡ ପୂର୍ଣ୍ଣ ଏକ ବଡ଼ ବ୍ୟାଗରେ ଥିବା 4270 ଭରି ଓଜନର ରୂପା ଚନ୍ଦନ ଯାତ୍ରା ସମୟରେ ବିମାନ ସୁସଜ୍ଜାରେ ବ୍ୟବହୃତ କରାଯାଇଥିଲା। 4270 ଭରି ଓଜନର ରୂପା।
ରୂପା, ଆଚ୍ଛା।
1972-74ରେ କେତେ ସୁନା ଅଳଙ୍କାର ରତ୍ନଭଣ୍ଡାର ନିଆଯାଇ ଶ୍ରୀମନ୍ଦିର ପରିଚାଳନା କମିଟିର ନିର୍ଦ୍ଦେଶ ଅନୁସାରେ ମହାଲକ୍ଷ୍ମୀଙ୍କର ଗୋଟେ ନୂତନ ସୁବର୍ଣ୍ଣ ବିଗ୍ରହ ନିର୍ମିତ ହୋଇଥିଲା। 72 ଆଉ 74 ମସିହାରେ ହେଇଛି। ରତ୍ନଭଣ୍ଡାର ସେ ସମୟରେ ସୁନା ରୂପା ଗହଣା ଯାହା ଥିଲା, ତାର ଯେଉଁ ଯାଞ୍ଚ କମିଟି ହେଇଥିଲା 78 ମସିହାରେ, ଯେଉଁ ଯାଞ୍ଚ କମିଟି ରିପୋର୍ଟ ଦେଇଥିଲା ତା 23/7/1978 ମସିହାରେ, ତାର ବିବରଣୀଟା ଏମିତି ହେଇଛି ଯେ ସୁନା ରୂପା ଜିନିଷ ଶ୍ରେଣୀ ଅନୁଯାୟୀ ତିନିଟା ଭିନ୍ନ ଭିନ୍ନ ତାଲିକା ହେଇଥିଲା। ଆଉ ଜିନିଷ ଗୁଡ଼ିକର ପାର୍ଥକ୍ୟ ଦର୍ଶାଯାଇଛି, ଯେମିତିକି ଧାତୁ ତଥା ମୂଲ୍ୟବାନ ପଥର, ତାକୁ ବୈଶିଷ୍ଟ୍ୟ ଜାଣିବା ପାଇଁ ସମ୍ଭବପର ହେଇପାରୁନଥିଲା। ସବୁ ଯାକ ମୂଲ୍ୟବାନ ଜିନିଷ ବୈଶିଷ୍ଟ୍ୟ କେମିତି ଜଣାଯିବ ସେମାନେ ପାରିନଥିଲେ, କେମିତି କ'ଣ କରାଯିବ କ'ଣ ନାହିଁ। ବାକି ଜିନିଷ ଗୁଡ଼ାକ ସବୁ ଅଛି, ତା ଦେହରୁ କିଛି ପଥର ଜାତୀୟ ଅଛି, ଏଇ ସବୁ ପ୍ରକାର ସବୁ ସାଧାରଣ ପଥର,
ରତ୍ନ ପଥର ସବୁ ଯେମିତି ହୀରା ନୀଳା ବୋଲି କହୁଛନ୍ତି ଯେମିତି।
ତେଣୁ ଯାହା ହଉ, ତାର ନକଲ ହେଉଛି, ତାଲିକା ଦେଖିବାକୁ ମିଳିଲା ଯେ ସୁନା ଜିନିଷ ଅଛି, କିନ୍ତୁ ତା ସଂଖ୍ୟା ତାଲିକାରେ ବର୍ଣ୍ଣିତ ହେଇନାହିଁ।
କେତେ ଅଛି ସେଟା ନାହିଁ,
ତାର ଯୋଉ ଗଣତି ହେଇପାରିନାହିଁ।
ଯେମିତି କୁହାଯାଉଛି କେତେଟା ଚିତା ଅଛି, କେତେ କିରୀଟ ଅଛି, ଏଇ ଯୋଉ ତାଲିକା ଯୋଉ ଆସୁଛି ସିଏ ସମ୍ପର୍କରେ ତାହେଲେ କ'ଣ ରହିଛି ମୁଁ ଟିକେ ନେବି, ତାପରେ ଆମେ ବ୍ରେକକୁ ଯିବା। କିନ୍ତୁ ମୁଁ ଚୁମ୍ବକରେ ଜାଣିବି ନିଶ୍ଚିତ ଭାବରେ ଆପଣଙ୍କଠୁ, ତାହେଲେ ସେ ତାଲିକା ତାହେଲେ କ'ଣ? ଏ ତ ସୁନାର କିରୀଟ ଏବଂ ଚିତା ଯୋଉଟା ଆପଣ ବି ଟିକେ ଆଗରୁ କହୁଥିଲେ, ରତ୍ନ ଚିତାର କଥା କେତେଟା ରହିଛି? ତିନି ଜଣ ପ୍ରଭୁଙ୍କର।
ମୁଁ କଥାଟା କହିଲି କି ସୁନାର ତାଲିକା ନଥିଲା। ସୁନାର ଓଜନ ହେଇଥିଲା, କେତେ ପ୍ରକାର ସୁନା ଜିନିଷ ଅଛି ତାର ତାଲିକାଟା ନଥିଲା, ଅଳଙ୍କାରର ତାଲିକାଟା ନଥିଲା।
ତାର ତାଲିକା
କିନ୍ତୁ ସୁନା ମିଳିଥିଲା 113 ଭରି 7 ଅଣା। ସେତିକି ସୁନା ଯେତେବେଳେ ମିଳିଥିଲା। ବାକି ରୂପା ଅଛି, ବିଭିନ୍ନ ପ୍ରକାର କଥା ଅଛି। ବର୍ତ୍ତମାନ ଯୋଉ ସଂଗୃହୀତ ହେଇଛି, ଯୋଉ ଭାଙ୍ଗି ଯାଇଥିବା ଜିନିଷ ଜାଗାରେ ସବୁ ଯୋଡ଼ା ଯାଉଛି, କିରୀଟ ଫାଷ୍ଟ ସୃଷ୍ଟି ହେଇଥିଲା, ତାରେ ଯୋଡ଼ା ହେଉଛି ମଧ୍ୟ। ଆଚ୍ଛା, ତାପରେ କ'ଣ ହେଇଛି, ଦୁଇଟା ଅଧିକା ଜିନିଷ, ପଦ୍ମ ପୁଷ୍କର ମାଳି ଓଜନ 42.5 ଭରି, ଆଉ ରେକର୍ଡ ଅଫ୍ ରାଇଟ୍ ସତ୍ୱଲିପିରେ ଦର୍ଶାଯାଇନି, କିନ୍ତୁ ରତ୍ନଭଣ୍ଡାରରୁ 1972-74 ମଧ୍ୟରେ ନୂଆ ମହାଲକ୍ଷ୍ମୀ ମୂର୍ତ୍ତି ଗଠନ ପାଇଁ ସେଟା ନିଆଯାଇଛି।